ପୁଣି ଥରେ ଆପଣଙ୍କ ଏଇ ଭିଡ଼ିଓରେ।
अबे क्या बोल रहा है? पिलियल बोल, पिलियल बोल।
ଟେ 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 ଟେ।
अबे साले।
ଅନୁଭବ ଭାଇ, ପୁରା ଟିଜରରେ ମତେ ଓଭର ଆକ୍ଟିଂ ଛଡା ଆଉ କିଛି ବି ଦେଖାଗଲାନି।
Wake up to reality.
Hello, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ଯେମିତିକି ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି ଯେ ମୁଁ କଟକ ଟୋକା କହିଥିଲା ଯେ ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏ କର୍ମ ଫିଲ୍ମର ଟିଜରଟାକୁ ସେ ରୋଷ୍ଟ କରିବେ ବୋଲି। ଆଉ ମୁଁ ଏଇଟା ଆପଣମାନଙ୍କୁ ପ୍ରମିସ୍ କରିଥିଲି ଯେ ସେ ରୋଷ୍ଟ ଭିଡ଼ିଓ ଆଣିବା ମାତ୍ରେ ହିଁ ମୁଁ ତାକୁ ପେଲିବା ପାଇଁ ଷ୍ଟାର୍ଟ କରିଦେବି।
ଟିଜରକୁ ଟୋଟାଲ ରୋଷ୍ଟ କରିବାନି, ରୋଷ୍ଟ ପାଇଁ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି।
ଆସୁ, ମୁଁ ବି ପେଲିବା ପାଇଁକି ପୁରା ରେଡି ହେଇକି ଅଛି। ତ ଏ ଭିଡ଼ିଓରେ ତାକୁ ଟିକେ ପେଲିଦେବା ଭଲ ଭାବରେ। ଫାର୍ଷ୍ଟ ଅଫ୍ ଅଲ୍, ତମେ ତମ ନିଜ ଭିଡ଼ିଓରେ କହୁଛ ଯେ ଅନୁଭବ ମହାନ୍ତି ଓଭର ଆକ୍ଟିଂ କରୁଛନ୍ତି।
ଅନୁଭବ ଭାଇ, ମାନେ ପୁରା ଟିଜରରେ ମତେ ଓଭର ଆକ୍ଟିଂ ଛଡା ଆଉ କିଛି ବି ଦେଖାଗଲାନି।
ତ ତମେ ତମ ଭିଡ଼ିଓରେ କ'ଣ କରୁଛ?
ଏଠି ଟିରିଂ ଟିରିଂ ନିଶା ଚଢିଲା, ମୋ ଭିଡ଼ିଓ ଦେଖି ଅନୁଭବର ଫ୍ୟାନ ମାନଙ୍କ ଗାଣ୍ଡି ଫାଟିଲା ଫାଟିଲା।
ବାଳ ନା।
ଅନୁଭବ ମହାନ୍ତି ଅଲିଉଡ ଇଣ୍ଡଷ୍ଟ୍ରିରେ ଏତେ ବଡ଼ ଗୋଟେ ସୁପରଷ୍ଟାର, ତାକୁ ତମେ କହୁଛ ଯେ ସେ ଓଭର ଆକ୍ଟିଂ କରୁଛନ୍ତି ବୋଲି। ବାহ, ବଢିଆ, ତମକୁ ମାନିବା ପାଇଁ ପଡିବ ଭାଇ। ଦିଟା ଭ୍ୟୁଜ୍ ପାଇଁ କି କେହି ଯେ କେତେଟା ତଳକୁ ଖସିଯାଏ, ତମଠୁ ବି କେହି ଶିଖନ୍ତୁ। ଅନୁଭବ ମହାନ୍ତି ଯଦି ଓଭର ଆକ୍ଟିଂ କରିଥାନ୍ତେ, ତେବେ ତା ଫିଲ୍ମରେ ଯୋଉ ପ୍ରଡ୍ୟୁସର ମାନେ ପଇସା ଲଗାଉଛନ୍ତି, ସେମାନଙ୍କର ମଥାରେ କ'ଣ ଚୁତିଆ ଲେଖା ହେଇଛି? ଆଉ ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଯେତେ ସବୁ ମୁଭିରେ ଡାଇରେକ୍ଟର ମାନେ ଯୋଉ ଡାଇରେକ୍ଟ କରୁଛନ୍ତି, ସେମାନେ କ'ଣ ପାଗଳ?
ଯେତେ କହିଲେ ଯେତେ କହିଲେ, ଏମାନେ ଭାଇ କପି କରିବା ଜମା ବି ଛାଡ଼ିବେନି।
ହଁ, ସତରେ ଯେତେ କହିଲେ ବି ସେମାନେ କପି କରିବା ପାଇଁ ଛାଡୁନାହାନ୍ତି। ତାହେଲେ ଦମନ, ପ୍ରତୀକ୍ଷା, ତ୍ରିକନ୍ୟା, ମାଇଣ୍ଡ ଗେମ୍ ଏସବୁ ମୁଭି କ'ଣ କପି ଥିଲା? ଆଉ ଆପଣଙ୍କ ଭଳିଆ ବେହିଆ ମୁଁ ଏ ଦୁନିଆରେ ଦେଖିନି। କ'ଣ ପାଇଁ ନା ଆପଣଙ୍କୁ କମେଣ୍ଟ ସେକ୍ସନରେ ଏତେ ଗାଳି ପଡ଼ିଲା ସତ୍ତ୍ୱେ ବି ଆପଣ ଦିଟା ଭ୍ୟୁଜ୍ ପାଇଁକି ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଅପକମିଂ ମୁଭି କର୍ମର ଟିଜରଟାରେ ଭୁଲ ବାହାର କରିବା ପାଇଁକି ଚାଲି ଆସୁଛନ୍ତି। ଆପଣ ସୁଧୁରୁଛନ୍ତି କି?
ମୋ ଭିଡିଓକୁ ଆସିଛ ମାନେ ମିଷ୍ଟେକ୍ କିଛିଟା ଭାଇ ଶୁଣିବାକୁ ନିହାତି ଭାବେ ମିଳିବ।
ତ ଆପଣ ନିଜେ ସୁଧୁରୁନାହାନ୍ତି, ଅଲଗା କାହାକୁ କାହିଁକି ଦୋଷ ଦଉଛ?
ଫିଲ୍ମର ଯୋଉଟା ସବୁଠୁ ବଡ ସସ୍ପେନ୍ସ ଥିଲା, ମାନେ ସେ ପୋଲିସ ଅଫିସର ନା ସେ ମାରୁଛନ୍ତି କ୍ରିମିନାଲ ନା କଣ, ତାକୁ ବି ତମ ମାନେ ଏଇ ଟିଜରରେ ଜଣେଇଦେଲ।
ଓ, ତେବେ ତ ବହୁତ ବଢିଆ କଥା। ଆପଣ ତାହେଲେ ଜାଣିଗଲେନି ଷ୍ଟୋରି କ'ଣ, ଜାଣିଗଲେନି ଫିଲ୍ମର କ୍ଲାଇମାକ୍ସ କ'ଣ, ଜାଣିଗଲେନି। ତେବେ ତ ବହୁତ ବଢିଆ କଥା। ଆପଣ ତାହେଲେ ନେକ୍ସଟ ଭିଡ଼ିଓରେ ସେ ଫିଲ୍ମର ଷ୍ଟୋରି ନେଇ ଆସନ୍ତୁ ଆଉ ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏ କର୍ମ ଫିଲ୍ମଟାକୁ ଫ୍ଲପ୍ କରାଇ ଦିଅନ୍ତୁ। ଆପଣଙ୍କ ଦ୍ୱାରା ଏକ୍ସପ୍ଲେନ୍ କରାଯାଇଥିବା ଏ ଷ୍ଟୋରିଟା ଯଦି ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା କର୍ମ ଫିଲ୍ମ ସହିତ ଯଦି ମ୍ୟାଚ୍ ନ କରେ, ତେବେ ଆପଣ ଚ୍ୟାନେଲଟାକୁ ଡିଲିଟ୍ କରିଦେବେ ତ?
ଭାଇ, କାହିଁକି କାନ୍ତାରାର ମ୍ୟୁଜିକ ତମେ ଉଠେଇକି ଏଠି କାଇଁ ୟୁଜ କଲ?
ଆପଣ ବୋଧେ ମୋ ପ୍ରିଭିୟସ୍ ଭିଡ଼ିଓଟା ଦେଖିନାହାନ୍ତି ବୋଧେ। ମୁଁ କହିଥିଲି ପରା, ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏ କର୍ମ ଫିଲ୍ମଟାରେ ଯୋଉ ବିଜିଏମ୍ଟା ଲାଗିଛି, ସେ ବିଜିଏମ୍ଟା କାନ୍ତାରା ଫିଲ୍ମର ବିଜିଏମ୍ ନୁହେଁ କି କପି ହେଇନି କି ରିମେକ୍ ବି ଟୋଟାଲି ହେଇନି। ତ କାହିଁକି ବାର ବାର ତାକୁ କପି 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 ବୋଲି କହୁଛନ୍ତି ଆପଣ? ଦିଟା ଭ୍ୟୁଜ୍ ପାଇଁ ତ?
ତମେ ସେଠି ଇନଭେଷ୍ଟିଗେସନ କରିବା ଯାଇଛ ନା ଭାଇ ସିଗାରେଟ ଟାଣିବା ପାଇଁ ସେ ସିନ୍ ଉପରେ ଯାଇଥିଲ, ମୁଁ ଜମା ଜାଣିପାରିଲିନି। ଟିଜର ଫାଷ୍ଟ ଟୁ ଲାଷ୍ଟ ଅନୁଭବ ମହାନ୍ତିଙ୍କ ପାଟିରୁ ସିଗାରେଟ ଭାଇ ବାହାରୁନି।
ଓ, କ୍ରାଇମ୍ ଥ୍ରିଲର ମୁଭି ବୋଧେ ଆପଣ କମ୍ ଦେଖନ୍ତି। କୌଣସି ବି ଇନଭେଷ୍ଟିଗେଟର ଅଫିସର ସେ ସିଗାରେଟ କନଜ୍ୟୁମ କରେ, ଏଇଟା କମନ କଥା। ତ ଏଥିରେ ଭୁଲ କ'ଣ ଅଛି? କୋଉଠୁ କୋଉଠୁ ଆସୁଛ ଏ ଭୁଲ ବାହାର କରିବା ପାଇଁ କି? ଅନୁଭବ ମହାନ୍ତି ତାଙ୍କର ଏଇ ଅପକମିଂ ମୁଭି କର୍ମରେ ଇନଭେଷ୍ଟିଗେଟର ଅଫିସରର ରୋଲ ପ୍ଲେ କରିଛନ୍ତି। ସେ ଗୋଟେ ଇନଭେଷ୍ଟିଗେଟର ଅଫିସର ନା କି ସେ ଗୋଟେ ସନ୍ଥ, ସେ ତାଙ୍କର ପାର୍ଟିକୁଲାର ସମୟରେ ସେ ସିଗାରେଟ ଟାଣିବେ। ତାଙ୍କ ପାଇଁ କି ଏସବୁ ଇନଭେଷ୍ଟିଗେଟ କରିବା କମନ। ତ ସେଇଥିପାଇଁ କି ସେ ସିଗାରେଟ ଧରିଛନ୍ତି ହାତରେ। ଏଥିରେ କ'ଣ ଭୁଲ ଅଛି, ମୁଁ କିଛି ବୁଝିପାରୁନି।
ଟିଜର ସରିଗଲା, ମୁଁ ଅନୁଭବ ମହାନ୍ତିଙ୍କୁ ଗୋଟେ ପୋଲିସର ଡ୍ରେସ୍ ମାନେ ୟୁନିଫର୍ମ ପିନ୍ଧିଥିବା ଗେଟଅପରେ ଟୋଟାଲ ଦେଖି ହିଁ ପାଇଲିନି।
ଆପଣଙ୍କୁ କିଏ କହିଲା ଯେ ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏ କର୍ମ ଫିଲ୍ମଟାରେ ଅନୁଭବ ମହାନ୍ତି ଗୋଟେ ପୋଲିସ ବୋଲି? ଆଉ ଯଦି ବି ସେ ଗୋଟେ ପୋଲିସର ରୋଲ ପ୍ଲେ କରିଛନ୍ତି ଏ ଫିଲ୍ମରେ, ମେ ବି ସେ ଫିଲ୍ମରେ ପୋଲିସର ଡ୍ରେସ୍ ପିନ୍ଧିକି ରୋଲ ପ୍ଲେ କରୁଥିବେ। ଟିଜର ଦେଖେଇବା କ'ଣ ନିହାତି ଦରକାର ନା ଏସବୁ ଦେଖେଇବା ଚକ୍କରରେ ପୁରା ଟିଜରରେ କ'ଣ ଫିଲ୍ମ ରିଲିଜ କରିଦେବେ ସେମାନେ?
ଯୋଉଟା କି ମୁଁ କହିଥିଲି ଫାଷ୍ଟ ଲୁକରେ ଯୋଉ ବିଜୁଳି ମାରିବା, ଯେମିତି ଲାଇଟ୍ ଖୁଣ୍ଟରୁ ବିଜୁଳି ପଡେ।
ମୁଁ ଗୋଟେ କଥା ବୁଝିପାରୁନି, ଆପଣ ସବୁ କଥାରେ ଘୁରି ଫେରିକି ସେଇ ବିଜୁଳି ଉପରକୁ କାହିଁକି ପଳେଇ ଆସୁଛନ୍ତି? ଯେତେବେଳେ ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଏ ଅପକମିଂ ମୁଭି କର୍ମର ଫାଷ୍ଟ ଲୁକ୍ଟା ଆସିଥିଲା, ସେତେବେଳେ ଆପଣ ସେଇ ବିଜୁଳିକୁ ନେଇକି କଥା ବାହାର କରିଥିଲେ, ସେଇ ବିଜୁଳିକୁ ନେଇକି ମିଷ୍ଟେକ୍ ବାହାର କରିଥିଲେ। ଆଉ ଏବେ ବି ସେଇ ବିଜୁଳିକୁ ନେଇକି ମିଷ୍ଟେକ୍ ବାହାର କରୁଛନ୍ତି। ବିଜୁଳି ଆପଣଙ୍କର ଏକ୍ସ ଥିଲା କି? ଆରେ ଭାଇ, ଆପଣଙ୍କୁ ଜଣା ପଡୁଛି ନା ଏଇଠି ବିଜୁଳିଟା ମାରୁଛି ବୋଲି? ଆପଣଙ୍କୁ କ'ଣ, ମତେ ବି ଜଣା ପଡୁଛି ଆଉ ସମସ୍ତ ଅଡିଏନ୍ସକୁ ଜଣା ପଡୁଛି। ଆଉ ଏଥିରେ ଆଉ କ'ଣଟା ଏଡ୍ ହବା ଦରକାର? ଉପରୁ ମାରିବା ଦରକାର ଥିଲା, ନହେଲେ ଜାଣି ହବନି ବୋଧେ ବିଜୁଳି ପଡୁଛି ବୋଲି, ନାଇଁ?
ଦୂରରେ ବର୍ଷା ପଡୁନି, ତମେ କ୍ଲୋଜ ସଟ୍ ଟିକେ ଲଗେଇଥାନ୍ତ କି ଟିକେ ଟପ୍ ଆଙ୍ଗେଲ ଲଗେଇଥାନ୍ତ।
ଆସିଗଲ ନିଜର ଔକାତକୁ, ଦେଖେଇଦେଲେ ତ ଆପଣ ଔକାତ, ଆପଣଙ୍କର କ'ଣ ଔକାତ ଅଛି ବୋଲି। ବା ବଢିଆ, ମାନେ ଗୋଟେ ଛୋଟ ରୁମ୍ ଭିତରେ ବସିକି ଆପଣ ୟୁଟ୍ୟୁବ ଭିଡ଼ିଓ ବନାଉଛନ୍ତି। ଗୋଟେ ଗୋଟେ ୟୁଟ୍ୟୁବ ଭିଡ଼ିଓ 6 ମିନିଟ୍, 5 ମିନିଟ୍ର। ଗୋଟେ ସାମାନ୍ୟ ୟୁଟ୍ୟୁବର ହେଇକି ଏତେ ବଡ଼ ଗୋଟେ ଫିଲ୍ମ ଯେଉଁମାନେ ପବ୍ଲିଶ କରୁଛନ୍ତି, ଏତେ ବଡ଼ ବଡ଼ ଏଡିଟର, ଏତେ ବଡ଼ ବଡ଼ କୋରିଓଗ୍ରାଫର, ଏତେ ବଡ଼ ବଡ଼ କ୍ୟାମେରାମ୍ୟାନ୍, ସେମାନଙ୍କର ଭୁଲ ଆପଣ ବାହାର କରୁଛନ୍ତି ଆହୁରି ସେମାନଙ୍କୁ ସଜେସନ ଦେଉଛନ୍ତି ଯେ ସେମାନେ ଏମିତି କରିବା ଦରକାର, ସେମିତି କରିବା ଦରକାର। ଆପଣ ଗୋଟେ ଫିଲ୍ମ ବନଉନାହାନ୍ତି ୟୁଟ୍ୟୁବ ପଇସାରେ, ଏତେ ବଡ଼ ଯଦି ୟୁଟ୍ୟୁବର ଆପଣ ନିଜକୁ ଭାବୁଛନ୍ତି।
ତାପସ ସରଘରିଆକୁ ତମେ ଡାଇରେକ୍ଟର ନା ତମେ ଆକ୍ଟର? ମୁଁ ମୋ ଜୀବନରେ କୌଣସି ଇଣ୍ଡଷ୍ଟ୍ରିରେ ଦେଖିନି କି ଡାଇରେକ୍ଟର ଫିଲ୍ମ ଭିତରେ ଭାଇ ଆକ୍ଟିଂ କରୁଥିବ।
ଓହୋ ହୋ ହୋ, ତେବେ ଆପଣଙ୍କ ଅନୁସାରେ କୌଣସି ଡାଇରେକ୍ଟର ଫିଲ୍ମରେ ବୋଧେ ଆକ୍ଟିଂ କରନ୍ତିନି ବୋଧେ, ନାଇଁ? ବାହୁବଲି ଦେଖିଛ? ବାହୁବଲିରେ ପରା ଏସ୍ ଏସ୍ ରାଜାମୌଳି ଆକ୍ଟିଂ କରୁଛନ୍ତି, ତାଙ୍କର ଛୋଟିଆ କ୍ୟାମିଓଟେ ଅଛି। ରିସେଣ୍ଟଲି ଯବାନ ଫିଲ୍ମ ଆସିଥିଲା, ଯବାନ ଫିଲ୍ମରେ ପରା ତାଙ୍କର ଅଟଲି ଯେଉଁ ଡାଇରେକ୍ଟର ଥିଲେ, ସିଏ ମଧ୍ୟ କ୍ୟାମିଓ ଦେଇଥିଲେ। ଏତେ ବଡ଼ ବଡ଼ ବଜେଟରେ ଆସୁଥିବା ଫିଲ୍ମ ଉପରକୁ ଆପଣ କଥା ଉଠେଇ ପାରୁନାହାନ୍ତି, କିନ୍ତୁ ଛୋଟ ବଜେଟରେ ଆସୁଥିବା ଫିଲ୍ମ ଉପରକୁ ଆପଣ ବାହାରି ପଡ଼ିଲେ କଥା ଉଠେଇବା ପାଇଁ କି। ମାନିବା ପାଇଁ ପଡ଼ିବ ଆପଣଙ୍କର ହେଟନେସ୍କୁ ଓଡ଼ିଆ ଫିଲ୍ମ ପ୍ରତି। ଓଡ଼ିଆ ଫିଲ୍ମସକୁ ରୋଷ୍ଟ କରୁଛନ୍ତି। ଯେତେବେଳେ ଆପଣଙ୍କୁ ପଚରା ଯାଉଛି ଯେ ଓଡ଼ିଆ ଫିଲ୍ମକୁ ଆପଣ କାହିଁକି ରୋଷ୍ଟ କରୁଛନ୍ତି ବୋଲି, ସେତେବେଳେ କହୁଛନ୍ତି, ମୁଁ ରୋଷ୍ଟ ନ କଲେ ଓଡ଼ିଆ ଫିଲ୍ମ ବାଲା କେବେ ସୁଧୁରିବେନି।
ଯୋଉ ଫାଷ୍ଟ ଲୁକ୍ ଆସୁଛି, ଗ୍ଲିମ୍ପସ ଆସୁଛି, ମୁଁ ତାର ଫଲ୍ଟ ବାହାର କରୁଛି। ତ ଫିଲ୍ମ ପଇଲା ଭିତରେ ସେମାନେ ଟିକେ ସୁଧାରି ଦିଅନ୍ତୁ।
ଆପଣ ତ ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଆପକମିଂ ମୁଭି କର୍ମର ଫାଷ୍ଟ ଲୁକ୍ଟା ଯେତେବେଳେ ଆସିଲା, ତାକୁ ବି ରୋଷ୍ଟ କରିଥିଲେ। କହିଥିଲେ ଯେ ଫାଷ୍ଟ ଲୁକ୍ରେ ଏମିତି ହେଇନି, ସେମିତି ହେଇନି।
ଷ୍ଟ୍ରିଟ୍ ଲାଇଟ୍ ପଇଲେ ଏମିତି ସାଇଡ୍ ଲାଇଟ୍ ଟା ପଡେ, ତ ଏଠି ଲାଇଟ୍ ବିଜୁଳି ମାଇଲେ ଲାଇଟ୍ ଏମିତି।
ତାପରେ ଯେତେବେଳେ ଏହାର ଫାଷ୍ଟ ସଙ୍ଗଟା ଆସିଲା, ସେତେବେଳେ ବି ଆପଣ କହିଥିଲେ ଯେ ଏଟାରେ କଲର ଗ୍ରେଡିଂ ହେଇନି, ଏଟା ହେଇନି, ସେଟା ହେଇନି, ଏଟା ଫୁଟିକି ଦେଖା ହଉନି, ସେଟା ଫୁଟିକି ଦେଖା ହଉନି। ଏସବୁ ଜିନିଷ ତ ଆପଣ କହିଥିଲେ।
ପୁରା ଡିଆଇ ହେଇନି ଭାଇ, ପଛ ସବୁ ଫିକା ଫିକା। ଖାଲି କର୍ମରେ ଟିକେ ହାଲକା କପି ମରା ହେଇଛି।
କାହିଁ, କିଛି ପରିବର୍ତ୍ତନ ତ ହେଲାନି। ଦିଟା ଭ୍ୟୁଜ୍ ପାଇଁକି କ'ଣ ହଉଛ କିରେ? ମା ଭଉଣୀକୁ ଏକ କରିବା ପାଇଁ ପଳେଇ ଆସୁଛ ନା ଦିଟା ଭ୍ୟୁଜ୍ ପାଇଁକି?
ମାନେ ମୁଁ ସିରିୟସଲି କହୁଛି, ମତେ ଲଭ୍ ଇନ୍ ଲଣ୍ଡନରେ ତମ ଆକ୍ଟିଂ ଟୋଟାଲି ଭଲ ଲାଗୁଥିଲା।
ଓକେ, ଲଭ୍ ଇନ୍ ଲଣ୍ଡନରେ ଆକ୍ଟିଂ କରିଥିଲେ, ତାଙ୍କ ଆକ୍ଟିଂଟା ଟୋଟାଲି ତମକୁ ଭଲ ଲାଗିଲାନି। ସେଇଟା ତମ ପର୍ସନାଲ ଓପିନିଅନ। ତମକୁ ଭଲ ଲାଗିଲାନି ତ ତମକୁ ଭଲ ଲାଗିଲାନି, କ'ଣ ହେଇଗଲା ସେଠୁ? ଅଲଗା କାହାକୁ ତ ଭଲ ଲାଗିଥିବ ନା? ତମକୁ ଭଲ ଲାଗିଲାନି ତ କ'ଣ ହେଇଗଲା ସେଠୁ? ମତେ ଭଲ ଲାଗିଲାନି, ଭାସିଗଲା ସେଠୁ।
କିନ୍ତୁ ନା, ତମ ପାଖରେ ଧର କାମ ନାହିଁ, ଆକ୍ଟିଂ ଲାଇନରେ ଆମେ ପଶିଯିବା ଇଏ।
ଓହୋ, ଡାଇରେକ୍ଟର ତେବେ ଆକ୍ଟିଂ ଲାଇନରେ ପଶିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ କି ଫିଲ୍ମରେ ନିଜର କ୍ୟାମିଓ ଦଉଛନ୍ତି। ବା, ବଢିଆ ଲଜିକ୍ ତମର। ଆଉ ସେମାନଙ୍କର କ'ଣ ଆଇଡିଆ ନାହିଁ ନା କ'ଣ?
ମାନେ ଡାଇରେକ୍ଟର ମାନେ ବର୍ଷ ସାରା ଯଦି କାମ ନାହିଁ ତମ ପାଖରେ, ବସିକି କିଛି ଥିଙ୍କିଂ କରିବା, କିଛି ଭାବିବା, ଆଇଡିଆ ଫାଇଡିଆ ସବୁ ଆଣିବା, ଗ୍ରହଣ କରିବା।
ସେମାନଙ୍କର ଆଇଡିଆ ନାହିଁ ବୋଲି ସେଇଥିପାଇଁ ସେମାନଙ୍କୁ ଭାବିବା ପାଇଁ କହୁଛ ତ? ତ ସେମାନଙ୍କର ଯଦି ଆଇଡିଆ ନାହିଁ, ତାହେଲେ ସେମାନେ କ'ଣ ପାଇଁ ଫିଲ୍ମ ବନେଇବା ପାଇଁ ଆସିଛନ୍ତି? କ'ଣ ପାଇଁ ଗୋଟେ ଫିଲ୍ମ ସାଇନ୍ କରିବା ପାଇଁ ଆସିଛନ୍ତି? ଭାବିବା ଦରକାର ବର୍ଷ ସାରା। ବର୍ଷ ସାରା ଯଦି ଭାବିବେ, ତାହେଲେ ଫିଲ୍ମ କେତେବେଳେ କରିବେ?
ସୀସା ଗଳୁଛି ଭାଇ, ସୀସା ସାଉଣ୍ଡ ସେମାନେ କାଟିବାକୁ ଭୁଲି ଯାଇଛନ୍ତି।
କ'ଣ ସେ ସୀସା ସାଉଣ୍ଡ କାଟିବା ପାଇଁ ଭୁଲି ଯାଇଛନ୍ତି? ମେ ବି ତା ତଳେ ମେଟାଲ ଥିବ ଗୋଟେ, ତ ସେ ସୀସା ଯେତେବେଳେ ପଡୁଛି, ସେତେବେଳେ ସେ ମେଟାଲରେ ଯେତେବେଳେ ବାଜୁଛି, ସେତେବେଳେ ତାର ସାଉଣ୍ଡଟା ବାହାରୁଛି। ଏଇଟା ବି ତ ହେଇପାରେ।
ହାତରେ ଟାଟୁ ଭାଇ, ଏକା ସାଙ୍ଗରେ ମାନେ କଣ କହିବି, ସସ୍ପେନ୍ସ ବୋଲି ଆଉ କିଛି ରଖିପାରିଲାନି।
ହଁ, ଆପଣ କହୁଛନ୍ତି ଯେ ଅନୁଭବ ମହାନ୍ତିଙ୍କର ହାତରେ ଯୋଉ ଟାଟୁଟା ଅଛି, ସେଇଟା ପୁରା ଫିଲ୍ମର ସସ୍ପେନ୍ସକୁ ରିଭିଲ୍ କରିଦେଲା ବୋଲି। ଭାଇ, ଗୋଟେ କଥା ଚିନ୍ତା କରନ୍ତୁ। ଆପଣ ନିଜେ କହିଲେ ଯେ ଅନୁଭବ ମହାନ୍ତିଙ୍କର ଡୁଆଲ ରୋଲ୍ ଅଛି।
ସାହେବ, ଅନୁଭବ ମହାନ୍ତିଙ୍କର ଦିଟା ଲୁକ୍, ମାନେ ଦିଟା ରୋଲ ହେଇପାରେ। ଗୋଟେ ପୋଲିସ ଅଫିସର ହେଇଥିବ, ଆଉ ଗୋଟେ ଯୋଉ ମାରିକି ଯୋଉ ପୋତୁଛି ସିଏ ଗୋଟେ ହେଇଥିବ କି।
ମାନେ ଫିଲ୍ମ ମେକର୍ସ ମାନେ ଅନୁଭବ ମହାନ୍ତିଙ୍କର କ୍ଲୋନ୍ ବନେଇଛନ୍ତି, ଗୋଟେ କପି ଭର୍ଜନ ବନେଇଛନ୍ତି। ମାନେ ସବୁ କିଛି ତ ଏକା ରହିବ ନା, ନା କିଛିଟା ଅଲଗା ରହିବ କି? କିଛି ବି ସସ୍ପେନ୍ସ ରିଭିଲ୍ ହେଇନି। ସାଙ୍ଗମାନେ, ମୁଁ କଟକ ଟୋକା ଏମିତି ଗୋଟେ ୟୁଟ୍ୟୁବର ଗୋଟେ ରିଭ୍ୟୁ ଚ୍ୟାନେଲ, ମାନେ ରିଭ୍ୟୁ ଚ୍ୟାନେଲ ତ ନୁହେଁ, ରିଭ୍ୟୁ ଚ୍ୟାନେଲର କେବଳ ମାସ୍କଟା ଏଇଟା, କିନ୍ତୁ ତା ପଛରେ ସବୁ ରୋଷ୍ଟିଂ ଭିଡ଼ିଓ ସବୁ ତିଆରି କରାଯାଏ। ତ ଏଇଟା ଗୋଟେ ଏମିତି ଗୋଟେ ରିଭ୍ୟୁ ଚ୍ୟାନେଲ, ଯେଉଁ ଚ୍ୟାନେଲରେ କି ଭିଡ଼ିଓ ପୋଷ୍ଟ ହୁଏ ରୋଷ୍ଟିଂର, କିନ୍ତୁ ସାର୍ ଆମର କହନ୍ତି ଯେ ମୁଁ ରିଭ୍ୟୁ କରୁଛି ବୋଲି।
କାଲି ଆଣୁଛି ମୁଁ ଧୂଆଁଦାର ଜବରଦସ୍ତ ରୋଷ୍ଟ। ଆସିବାକୁ ଯାଉଛି ମୋର ନେକ୍ସଟ ରୋଷ୍ଟ ଭିଡିଓ ଟିଜରକୁ ନେଇକି। କେମିତି ହେଇଛି ଟିଜର?
ଭିଡ଼ିଓ ପଡ଼ିବା ମାତ୍ରେ ହିଁ ୟା ଭିଡ଼ିଓର ସମସ୍ତେ ଗାଳି ଦେବା ପାଇଁ ଚାଲି ଆସୁଛନ୍ତି। କେବଳ ଗୋଟେ ଦୁଇଟା କମେଣ୍ଟକୁ ଛାଡ଼ିଦେଲା ପରେ ସମସ୍ତେ ୟା ଭିଡ଼ିଓକୁ ଗାଳି ଦେଉଛନ୍ତି। ତାହେଲେ ଏଇ ଛୋଟ ମୋଟ ଭୁଲକୁ ଦେଖିକି ଆପଣ ଓଡ଼ିଆ ଫିଲ୍ମସକୁ ବଦନାମ କରନ୍ତୁନି। କ'ଣ ପାଇଁ ନା 500 କରୋଡ଼, 600 କରୋଡ଼ ବଜେଟରେ ତିଆରି ହେଉଥିବା ଫିଲ୍ମସ ମଧ୍ୟ, ଯେମିତିକି ବାହୁବଲି, ଆଦିପୁରୁଷ, ରାଧେଶ୍ୟାମ, ଏସବୁ ଫିଲ୍ମରେ ମଧ୍ୟ ବହୁତ ବଡ଼ ବଡ଼ ଭୁଲ ହେଇଛି। ତ ଏତେ ବଡ଼ ବଡ଼ ଡାଇରେକ୍ଟର, ଏତେ ବଡ଼ ବଡ଼ ପ୍ରଡ୍ୟୁସର, ଏତେ ବଡ଼ ବଡ଼ ଆକ୍ଟର, ଆକ୍ଟ୍ରେସ୍ ମାନେ ଯଦି ଭୁଲ କରୁଛନ୍ତି, 1 କରୋଡ଼, 2 କରୋଡ଼, 5 କରୋଡ଼ ବଜେଟର ଫିଲ୍ମ ଆଣୁଛନ୍ତି ଏମାନେ, ତାହେଲେ ଏମାନଙ୍କ ପାଖରେ ଛୋଟ ମୋଟ ଭୁଲକୁ ଧରିଲେ କିଛିଟା ଠିକ୍ ହବନି। ମୋର ଗୋଟେ ସଜେସନ୍ ନିଅନ୍ତୁ। ଆପଣ ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମକୁ ବଦନାମ କରିବା ପାଇଁକି ଯେତେ ଯେତେ ଗୁଡ଼ା ରୋଷ୍ଟିଂ ଭିଡ଼ିଓ ତାଙ୍କର ଫାଷ୍ଟ ସଙ୍ଗ ଉପରେ, ଫାଷ୍ଟ ଲୁକ୍ ଉପରେ ଆଉ ଏ ଟିଜର ଉପରେ ଆଣିଛନ୍ତି, ସେ ସବୁରୁ ପଇସା ପାଇଲା ପରେ ଏ ଫିଲ୍ମକୁ ନିହାତି ଦେଖିବା ପାଇଁ ଯାଆନ୍ତୁ ଆଉ ନିଜର ଅନେଷ୍ଟ ରିଭ୍ୟୁ ଦିଅନ୍ତୁ। ଆଉ ଏ ଛୋଟ ମୋଟ ଭୁଲକୁ ଏଭଏଡ଼ କରନ୍ତୁ, ଦୟାକରି କହୁଛି। କାରଣ କାହାର ଗୋଡ଼ ଟାଣିବାଟା ଆମ ଓଡ଼ିଆ ଲୋକମାନଙ୍କୁ ଶୋଭା ପାଏନି।
ପୁଣି ଥରେ ଦେଖାଉଛି ନେକ୍ସଟ ଗୋଟେ ଭିଡ଼ିଓ ସହ।